ନେପାଳ ରାଜନୀତିରେ ବଡ଼ ହଲଚଲ। ଶପଥ ନେବାର 24 ଘଣ୍ଟା ନ ପୂରୁଣୁ ଆକ୍ସନ ମୋଡ୍ରେ ନୂଆ ପ୍ରଧାନମନ୍ତ୍ରୀ ବାଲେନ୍ ଶାହା। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଗିରଫ କଲା ପୋଲିସ। ଗତବର୍ଷର ସେହି ଭୟଙ୍କର ଜେନ୍ଜି ଆନ୍ଦୋଳନ ଏବେ ଓଲିଙ୍କ ପାଇଁ ସାଜିଲା କାଳ। 77 ଜଣଙ୍କ ମୃତ୍ୟୁ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ପାଇଁ କେପି ଓଲିଙ୍କୁ ଗିରଫ କରାଯାଇଛି। ଶନିବାର ଭୋର ସମୟରେ ନେପାଳ ପୋଲିସ ଏକ ବଡ଼ ଅପରେସନ କରି ଭକ୍ତପୁରସ୍ଥିତ ବାସଭବନରୁ କେପି ଶର୍ମା ଓଲିଙ୍କୁ ଗିରଫ କରିଛି। ସେହିପରି ସୂର୍ଯ୍ୟ ବିନାୟକରୁ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ମଧ୍ୟ ହେଫାଜତକୁ ନିଆଯାଇଛି। ଗୃହ ମନ୍ତ୍ରାଳୟର ଅଭିଯୋଗ ଏବଂ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଶନ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଭୟ ନେତାଙ୍କୁ ମେଡିକାଲ ଯାଞ୍ଚ ପରେ ମହାରାଜଗଞ୍ଜ ସ୍ଥିତ ଆର୍ମଡ ପୋଲିସ ଫୋର୍ସ ବାଟାଲିୟନକୁ ସ୍ଥାନାନ୍ତର କରାଯାଇଛି। ଏହି ସମ୍ପୂର୍ଣ୍ଣ ମାମଲା ଗତବର୍ଷ ସେପ୍ଟେମ୍ବର ମାସରେ ହୋଇଥିବା ଜେନ୍ ଜି ପ୍ରତିବାଦ ସହ ଜଡ଼ିତ। ଦେଶରେ ଦୁର୍ନୀତି ଏବଂ ସୋସିଆଲ ମିଡିଆ ବ୍ୟାନ୍ ବିରୋଧରେ ହଜାର ହଜାର ଯୁବକ ରାସ୍ତାକୁ ଓହ୍ଲାଇଥିଲେ। ପ୍ରତିବାଦକାରୀମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଂହ ଦରବାରରେ ନିଆଁ ଲଗାଇ ଦେଇଥିଲେ। ସେହି ସମୟରେ ଓଲି ସରକାର ସ୍ଥିତି ସମ୍ଭାଳିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହୋଇଥିଲା। ଫଳରେ 77 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ଓଲିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ପୂର୍ବତନ ବିଚାରପତି ଗୌରୀ ବାହାଦୁର କାର୍କିଙ୍କ ନେତୃତ୍ୱରେ ଗଠିତ ଆୟୋଗ ଏହି ଘଟଣାର ତଦନ୍ତ କରିଥିଲେ। ରିପୋର୍ଟ ଅନୁସାରେ ଓଲି ଏବଂ ରମେଶ ଲେଖକ ଗୁପ୍ତଚର ସୂଚନା ସତ୍ତ୍ୱେ କୌଣସି ପଦକ୍ଷେପ ନେଇନଥିଲେ, ଯେଉଁଥିପାଇଁ ହିଂସା ବ୍ୟାପିଥିଲା। ନୂଆ ପ୍ରଧାନମନ୍ତ୍ରୀ ବାଲେନ୍ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ରିପୋର୍ଟକୁ ଲାଗୁ କରିବାକୁ ନିଷ୍ପତ୍ତି ନିଆଗଲା, ଯାହାପରେ ପୋଲିସ ଏହି ବଡ଼ ଗିରଫଦାରୀ କରିଛି। ଦୋଷୀ ସାବ୍ୟସ୍ତ ହେଲେ ଏହି ନେତାମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ମାତ୍ର 35 ବର୍ଷ ବୟସରେ ନେପାଳର ସବୁଠୁ କମ୍ ବୟସ୍କ ପ୍ରଧାନମନ୍ତ୍ରୀ ହୋଇ ଇତିହାସ ରଚିଛନ୍ତି ବାଲେନ୍ ଶାହା। ଜଣେ ରାପରରୁ ପ୍ରଧାନମନ୍ତ୍ରୀ ହୋଇଥିବା ବାଲେନ୍ ନିଜ ଗୀତ ମାଧ୍ୟମରେ ଦୁର୍ନୀତିମୁକ୍ତ ନେପାଳର ବାର୍ତ୍ତା ଦେଇଛନ୍ତି। ଓଲିଙ୍କୁ ଗିରଫ କରି ସେ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ନୂଆ ନେପାଳରେ କୌଣସି ଦୁର୍ନୀତିଖୋର କିମ୍ବା ବେପରୁଆ ନେତାଙ୍କୁ ଛଡ଼ାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।